ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ମୁଖ୍ୟ ଖଳନାୟକ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ପଣ୍ଡା ଇନଫ୍ରାର ମ୍ୟାନେଜିଂ ଇଞ୍ଜିନିୟର କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ସମୟରେ ପ୍ରତାପ ପଣ୍ଡାଙ୍କର ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛନ୍ତି ବମିଖାଲ ଓଭରବ୍ରିଜ ଭୁଶୁଡ଼ିବାର ମୁଖ୍ୟ ଖଳନାୟକ। ନିମ୍ନମାନର କାର୍ଯ୍ୟ, ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଏବଂ ତାଙ୍କ ବିରୋଧରେ ଅଭିଯୋଗ ରହିଛି ଅବହେଳା କାରଣରୁ ଲୋକଙ୍କ ମୃତ୍ୟୁ ଘଟିଲା। ପ୍ରତାପ ପଣ୍ଡା ଯିଏ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ମୁଖ୍ୟ ଖଳନାୟକ, ମୁଖ୍ୟ କର୍ପୋରେଟଦାର, ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୋଧରେ ଅବହେଳା କାରଣରୁ ମୃତ୍ୟୁର ଅଭିଯୋଗ ରହିଛି, culpable homicide not amounting to murder। ତାଙ୍କ ବିରୋଧରେ ଦଫା ରହିଛି ଆଇପିସିର 337, 338 ଏବଂ ଅପରାଧିକ ଉଦ୍ଦେଶ୍ୟ ରଖି ମିଳିତ ଭାବରେ କାର୍ଯ୍ୟ କରିବା ଯୋଗୁଁ ଦଫା 34ରେ ତାଙ୍କୁ ପୁଲିସ ଗିରଫ କରିଥିଲା। ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପ୍ରୋବ୍ଲେମ ତ ଥିଲା ନା?
ସରି।
ଗୋଟେ ମିନିଟ, ଗୋଟେ minute, just one comment.
ସରି।
Are you guilty?
ବହୁତ ଦୁଃଖିତ ଭାଇ, ବହୁତ ଦୁଃଖିତ।
Are you feel guilty? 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 Just comment. ମାନେ ଆପଣ ଦୁଃଖିତ କି ଏ ଘଟଣା ପରେ?
ଭେରି ବହୁତ ଦୁଃଖିତ।
ଯେ କେମିତି ଆଜ୍ଞା ହେଲା, କିଛି ତ ଗୋଟେ ପ୍ରୋବ୍ଲେମ ଥିବ ନା? ଆପଣଙ୍କ
ଚାଲନ୍ତୁ।
ସହିତ କିଛି ନେତା ନେକ୍ସସ୍
ନେତାଙ୍କ ନେକ୍ସସର କଥା ସାମ୍ନାକୁ ଆସୁଛି, ସେ ନେଇ ପ୍ରତାପ ପଣ୍ଡା ମୁହଁ ଖୋଲୁନାହାନ୍ତି, ଦୁଃଖିତ ବୋଲି କହୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ସତେ ଯେମିତି କୌଣସି ଦୁଃଖ ନାହିଁ, ସେ ମର୍ମାହତ ନୁହନ୍ତି, ଲୋକଙ୍କ ଜୀବନ ସହ ଖେଳିଛନ୍ତି। ଇଏ ହେଉଛନ୍ତି ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ମୁଖ୍ୟ ଖଳନାୟକ ପଣ୍ଡା ଇନଫ୍ରାର ଏମଡି, ମ୍ୟାନେଜିଂ ଡାଇରେକ୍ଟର ପ୍ରତାପ ପଣ୍ଡା। ତାଙ୍କ ସହିତ ବିପୁଲ ଚକ୍ରବର୍ତ୍ତୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆତ୍ମସମର୍ପଣ କରିଥିବା ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସୁଛି, ଗୋଟିଏ ପଟେ ପ୍ରତାପ ପଣ୍ଡାଙ୍କୁ କୋର୍ଟ ଚାଲାଣ କରାଯାଉଛି, ସବୁଠାରୁ ବଡ଼ କଥା ନେତା ମନ୍ତ୍ରୀଙ୍କ ଲିଙ୍କର କଥା ସାମ୍ନାକୁ ଆସୁଛି, ଅନ୍ୟାନ୍ୟ ଓଭରବ୍ରିଜରେ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବା, ଯାହା ପଣ୍ଡା ଇନଫ୍ରା ନିର୍ମାଣ କରିଥିଲା ବା କରୁଛି, ସେସବୁରେ ମଧ୍ୟ ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆସୁଛି। ଏ ପୁରା ଘଟଣାକୁ ଲିଙ୍କ କରି ତଦନ୍ତ କରିବା ପାଇଁ ରିମାଣ୍ଡ ପାଇଁ ଆବେଦନ କରିପାରେ କି କମିଶନରେଟ୍ ପୁଲିସ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ସୁଦ୍ଧା ଯେ ଠିକାଦାର, ଠକ ଠିକାଦାରଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଏବଂ ତାଙ୍କ ସହିତ ପ୍ରୋଜେକ୍ଟ ମ୍ୟାନେଜର ଯିଏ ଥିଲେ ବିପୁଳ ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସକାଳ ସମୟରେ ଯିଏକି ସରେଣ୍ଡର କରିଥିଲେ, ଯିଏକି କିଶୋର ରାଉତ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ଏବଂ ସେ ହାଜର କରାଯିବା ପରେ ହିଁ ପୁଲିସ ସେତେବେଳେ ହିଁ ଡିସିସନ ନେବ ଯେ ପ୍ରକୃତରେ ଏମାନଙ୍କୁ ରିମାଣ୍ଡରେ ଆଣିବା ଦରକାର କି ନାହିଁ। ତେବେ ନିଶ୍ଚିତ ଭାବରେ ଏମାନଙ୍କୁ ରିମାଣ୍ଡରେ ଅଣାଗଲେ ହିଁ ସବୁ ତଥ୍ୟ ପଦାକୁ ଆସିପାରିବ। ଯେମିତିକି ମୁଖ୍ୟ ସଚିବଙ୍କ କଥା ମଧ୍ୟ ପଦାକୁ ଆସୁଛି, ଅଭିଯୋଗ ଆସୁଛି ଯେ ପ୍ରକୃତରେ ଏଇ ଯୋଉ ବ୍ରିଜ ନିର୍ମାଣ କରିବା ପାଇଁ ପ୍ରକୃତରେ ତାଙ୍କୁ ଟେଣ୍ଡର ଯୋଉ କରାଯାଇଥିଲା, ତାଙ୍କୁ ପ୍ରକୃତରେ କାମ କିଏ ଦେଇଥିଲା, କୋଉ ଚାପରେ ତାଙ୍କୁ ପଡ଼ିକି ତାଙ୍କୁ କାମ ଦିଆଯାଇଥିଲା, କିଏ ତାଙ୍କୁ କାମ ଦେଇଥିଲେ ଏବଂ କ'ଣ ପାଇଁ ଏତେ ବଡ଼ ଖାମଖିଆଲି ମନୋଭାବ କରାଗଲା, ଯୋଉଥିରେ କି ମିଲି ଭଗତରେ ସେଇ ଓଭରବ୍ରିଜ ନିର୍ମାଣ କରାଯାଇଥିଲା, ଯାହାର ଆଦୌ କୌଣସି ଯୋଗ୍ୟତା ନଥିଲା, ତାଙ୍କୁ କିଭଳି ଭାବରେ 4ରୁ ଅଧିକ ବ୍ରିଜ ଦିଆଯାଇଥିଲା କାମ କରିବା ପାଇଁ ଏବଂ ଯୋଉ ଓଭରବ୍ରିଜ କାମ ସମୟରେ ହିଁ ଭୁଶୁଡ଼ି ପଡୁଛି, ସେଇଭଳି ଭାବରେ ପାଞ୍ଚଟି ଓଭରବ୍ରିଜ ଦାୟିତ୍ୱ ତାଙ୍କୁ କିଏ ଦେଲା ଏବଂ କ'ଣ ପାଇଁ ସେ ଓଭରବ୍ରିଜ କରିବେ ଏବଂ ଏହା ପଛରେ ପ୍ରକୃତରେ କ'ଣ କନ୍ସପିରେସି ରହିଥିଲା?
ସୌଭାଗ୍ୟ, ତେବେ କେବଳ ବମିଖାଲ ଓଭରବ୍ରିଜ ଘଟଣାରେ ହିଁ ତଦନ୍ତ କରିବ କମିଶନରେଟ୍ ପୁଲିସ ନା ଅନ୍ୟ ଯେଉଁ ଓଭରବ୍ରିଜ ନିର୍ମାଣ ଚାଲିଛି ସେଥିରେ ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆସୁଛି ସେ ଦିଗକୁ ଲିଙ୍କ କରାଯିବ ଏବଂ ପଣ୍ଡାଙ୍କ ପଲିଟିକାଲ କନେକ୍ସନ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହାଯାଉ, ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ କଥା କୁହାଯାଉ, ଏ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ?
ନିଶ୍ଚିତ ଭାବରେ ଯୋଉ କନ୍ସପିରେସିର କଥା କୁହାଯାଉଛି, ଏଇ ଯୋଉ ଲିଙ୍କ, ପଲିଟିକାଲ ଲିଙ୍କ କଥା କୁହାଯାଉଛି ଏବଂ କୋଉଠୁ କ'ଣ ପାଇଁ କି ଏଇ ଯୋଉ ପ୍ରୋଜେକ୍ଟ ମ୍ୟାନେଜର ଜଣେ ଥିଲେ ଏବଂ ଏଇ ଯୋଉ ଏମଡି ମାନେ ଥିଲେ, ଏମାନେ କ'ଣ ପାଇଁ ଏତେ ପାୱାରଫୁଲ ହେଲେ, କେମିତି ପାୱାରଫୁଲ ହେଲେ, କାହା ଯୋଗୁଁ ପାୱାରଫୁଲ ହେଲେ, ସେ ସବୁ ଇନକ୍ୱାରି କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ ସେତେବେଳେ ହିଁ ସବୁ ଲିଙ୍କ ଖୋଲିପାରିବ, ଯେତେବେଳେ କି ସାମ୍ପୁଲ ଟେଷ୍ଟ ପାଇଁ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ କୁ ଯାଇଛି ଏବଂ ଯେ ସାମ୍ପୁଲ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ନିମ୍ନମାନର କାର୍ଯ୍ୟ କରାଯାଉଥିଲା କି ନାହିଁ। ଯେମିତିକି ରଡ୍ ଗୁଡ଼ିକ ଅନିୟମିତତା କରାଯାଇଥିଲା, ଯୋଉ ରଡ୍ ଗୁଡ଼ିକ ଲାଗିଥିଲା ସେଗୁଡ଼ିକ।
ନିଶ୍ଚିତ ଭାବରେ, ଏବଂ ପ୍ରତାପ ପଣ୍ଡାଙ୍କର ଜାଣତରେ କେମିତି ଏତେ ବଡ଼ ଦୁର୍ନୀତି ହେଉଥିଲା, ତାଙ୍କୁ କିଏ ସହଯୋଗ କରୁଥିଲା? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ସମୟର ଅଭାବ କାରଣରୁ ଆଗକୁ ଆଲୋଚନା ନେଇପାରୁନାହିଁ, ଅନେକ ଦିଗ ରହିଛି ଏ ପୁରା ଘଟଣାରେ। ଗୋଟିଏ କଥା କୁହାଯାଇପାରେ, ପ୍ରତାପ ପଣ୍ଡା ଯିଏ ବମିଖାଲ ମୃତ୍ୟୁ ଘଟଣାରେ ସବୁଠାରୁ ବଡ଼ ଖଳନାୟକ, ଏବେ ମଧ୍ୟ ସୁଜାତା ପଣ୍ଡା ଫେରାର ଅଛନ୍ତି, ତାଙ୍କର ଆଉ ଜଣେ ନିର୍ଦ୍ଦେଶକ ମଧ୍ୟ ଫେରାର ଅଛନ୍ତି, ସେମାନଙ୍କୁ କେବେ ଗିରଫ କରାଯିବ ଏବଂ ପ୍ରତାପ ପଣ୍ଡାଙ୍କୁ, ବିପୁଲ ଚକ୍ରବର୍ତ୍ତୀଙ୍କୁ ରିମାଣ୍ଡରେ ଆଣିବ କି ପୁଲିସ, ତା ଉପରେ ସମସ୍ତଙ୍କ ନଜର ରହିଛି।